କିଛି ଦିନ ପରେ ଆସୁଛି ଗଣେଶ ଚତୁର୍ଥୀ। ଚଳଚଞ୍ଚଳ ହୋଇଉଠିଛନ୍ତି ଶିଳ୍ପୀ। ନିଜ ହାତର ଯାଦୁକାରୀରେ ସୃଷ୍ଟି କରିଛନ୍ତି ବେଶ୍ ସୁନ୍ଦର ସୁନ୍ଦର ମୂର୍ତ୍ତି। ପୂଜା ବଜାରରେ ଦେଖିବାକୁ ମିଳିଛି ଦୁଇ ପ୍ରକାରର ମୂର୍ତ୍ତି। ପାରମ୍ପରିକ ମାଟି ମୂର୍ତ୍ତି ସାଙ୍ଗକୁ ଆଧୁନିକ ଯୁଗର ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତିଗୁଡ଼ିକ ବେଶ୍ ଆକର୍ଷକ ହୋଇଛି। ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତିଗୁଡ଼ିକ ଚିକ୍କଣ ହୋଇଥିବା ସହ ତାହାର ପ୍ଲାଷ୍ଟିକ୍ ପେଣ୍ଟ ଦର୍ଶକର ଚକ୍ଷୁକୁ ମୋହି ନେଉଛି। ଯେତେ ଉନ୍ନତମାନର ମୂର୍ତ୍ତି ସୃଷ୍ଟି ହେଲେ ମଧ୍ୟ ତାହା ପାରମ୍ପରିକ ମାଟି ମୂର୍ତ୍ତିକୁ କେବେ ବି ଟକ୍କର ଦେଇପାରିବ ନାହିଁ ବୋଲି କହିଛନ୍ତି କାରିଗର। ଏବେ ସୁଦ୍ଧା 4000ରୁ ଉର୍ଦ୍ଧ୍ୱ ମୂର୍ତ୍ତି ବିକ୍ରି ସରିଛି। ଆହୁରି ବହୁ ମୂର୍ତ୍ତିର କାର୍ଯ୍ୟ ଚାଲିଛି ବୋଲି କହିଛନ୍ତି କାରିଗର।
ହଁ, ଆମେ ଏ ବର୍ଷ ମୂର୍ତ୍ତି 3-4 ହଜାର ଦିଆହେଇଛି ଯାଇକି ବେପାରୀ ଭୁବନେଶ୍ୱର, କଟକ, ପୁରୀ ଏମିତି ଦିଆଏ।
ଆଉ କ'ଣ ସବୁ ମୂର୍ତ୍ତି ଛଡ଼ା ମାନେ ଆପଣ ଆହୁରି କ'ଣ କରନ୍ତି?
ଆମ ସେ ମୂର୍ତ୍ତି କାମ ସରିଲେ ହାଣ୍ଡି ମାଟିଆ କାମ ହୁଏ ସେଥିରୁ।
ପ୍ଲାଷ୍ଟର ପ୍ୟାରିସର ତିଆରି ହୋଇଥିବା ମୂର୍ତ୍ତିରେ ଖଡ଼ି ମାଟି ଗୁଣ୍ଡ ମିଶାଯାଇ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି ଏବଂ ମୂର୍ତ୍ତି ଟ୍ରାନ୍ସପୋର୍ଟିଂକୁ ଆଖି ଆଗରେ ରଖାଯାଇ ବନାଯାଇଛି ବୋଲି ପ୍ରକାଶ କରିଛନ୍ତି ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିର କାରିଗର। ମାଟି ମୂର୍ତ୍ତି ଟ୍ରାନ୍ସପୋର୍ଟିଂ ବେଳେ ଭାଙ୍ଗିଯିବାର ସମ୍ଭାବନା ଥିବାବେଳେ ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତିଗୁଡ଼ିକ ଭାଙ୍ଗିବ ନାହିଁ ବୋଲି କହିଛନ୍ତି କାରିଗର। ବମ୍ବେରେ ଏହି ମୂର୍ତ୍ତି ସବୁ ବ୍ୟବହାର କରାଯାଏ ଏବଂ ଆଗକୁ ଏହି ମୂର୍ତ୍ତି ଓଡ଼ିଶାରେ ମଧ୍ୟ ଚାହିଦା ରହିବ ବୋଲି ଆଶା ରଖିଛନ୍ତି କାରିଗର।
ଏଇଟା ମାନେ ଖଡ଼ି ମାଟି ଦେଇକି କତା, ନଡ଼ିଆ କତା ଦେଇକି ତିଆରି ହେଇଛି। ତାପରେ ପଲିସଟା ଦେଇଛି Paris polish, plaster Paris polish. କାହିଁ କ'ଣ ପାଇଁକିନା ଫିନିସିଂଟା ଆସିବ, ସେଥିପାଇଁ ପଲିସ୍ ଦିଆହେଇଛି। ନା ଖାଲି ଖଡ଼ି ମାଟିରେ ଦେଲେ ମାନେ ଫିନିସିଂଟା ଆସିବନି। ପୂଜା ତ କରୁଛି, ଆପଣ ଦେଖନ୍ତୁ, ସବୁଆଡ଼େ ଇଏ ମୂର୍ତ୍ତି ପୂଜା ହେଉଛି। ହାଇଦ୍ରାବାଦ ଦେଖନ୍ତୁ, ବମ୍ବଇ ଦେଖନ୍ତୁ, ପୁନା ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଯେଉଁଠି ଦେଖନ୍ତୁ ଇଏ ମୂର୍ତ୍ତି ଚାଲିଛି।
ମାତ୍ର ପାରମ୍ପରିକ ମୂର୍ତ୍ତି ଏବଂ ଏହି ଆଧୁନିକ ମୂର୍ତ୍ତିର ଏହିପରି ଅଜବ ପ୍ରତିଯୋଗିତା ମଧ୍ୟରେ ପେଶି ହୋଇଯାଉଛନ୍ତି ଭଗବାନ। ତଥାପି ବି କାରିଗରର ଶେଷକୃତ୍ୟ କାରିଗରୀକୁ ଅପେକ୍ଷା କରି ବସିଛନ୍ତି ବିଗ୍ରହ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।